ଭାରତରେ ନିର୍ମିତ ହୋଇଛି ବିଶ୍ୱର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି। ଏହି ସର୍ବବୃହତ ପ୍ରତିମୂର୍ତ୍ତି ତେଲେଙ୍ଗାନାରେ ନିର୍ମାଣ କରାଯାଇଥିବା ବେଳେ ଏହା ହେଉଛି ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର। ଆସନ୍ତା 14 ଏପ୍ରିଲରେ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀରେ ଉଦ୍ଘାଟିତ ହେବାକୁ ଥିବା ଏହି ପ୍ରତିମୂର୍ତ୍ତି ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। 11 ଏକର ପରିମିତ ଜାଗାରେ ନିର୍ମିତ ହୋଇଛି ଏହି ସର୍ବବୃହତ 125 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପ୍ରତିମୂର୍ତ୍ତି। ପ୍ରସିଦ୍ଧ ଶିଳ୍ପୀକାର ତଥା ଆର୍କିଟେକ୍ଟ ରାମବି ସୁତାର ଓ ଅନିଲ ସୁତାର ଏହି ପ୍ରତିମାର ଡିଜାଇନ ତିଆରି କରିଥିବା ସୂଚନା ମିଳିଛି। 2016ରେ ଆରମ୍ଭ ହୋଇଥିଲା ଏହି ପ୍ରତିମୂର୍ତ୍ତିର ନିର୍ମାଣ କାର୍ଯ୍ୟ। 145 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରତିମୂର୍ତ୍ତିରେ ବ୍ୟବହାର ହୋଇଛି ଅନେକ ଦାମୀ ପଥର ସହ 110 ଟନର ଷ୍ଟିଲ୍ ଓ 150 ଟନର କାଂସ୍ୟ ସାମଗ୍ରୀ। ସେହିପରି ଏଥିରେ ଲାଗିଥିବା ପଥରଗୁଡ଼ିକ ଆଗ୍ରା, ନୋଏଡା ଓ ଜୟପୁରରୁ ଆମଦାନୀ କରାଯାଇଛି। ତେଲେଙ୍ଗାନାର ଶହୀଦ ସ୍ମାରକ ଓ ହୁସେନ ସାଗରରେ ନିର୍ମିତ ବୁଦ୍ଧ ମୂର୍ତ୍ତି ସହ ଆମ୍ବେଦକରଙ୍କ ପ୍ରତିମା ସାଜିବ ପର୍ଯ୍ୟଟକଙ୍କ ଆକର୍ଷଣର ମୁଖ୍ୟ କେନ୍ଦ୍ର। ସେହିପରି ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ବି ବିଜୟୱାଡ଼ାରେ ନିର୍ମିତ ହୋଇଛି 150 ଫୁଟ ଉଚ୍ଚତା ବିଶିଷ୍ଟ ଆମ୍ବେଦକରଙ୍କର ଆଉ ଏକ ପ୍ରତିମୂର୍ତ୍ତି। ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଥିବାବେଳେ ଆସନ୍ତା 14 ତାରିଖରେ ଏହାକୁ ଉଦ୍ଘାଟନ କରିବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ହେଲେ ପ୍ରତିମୂର୍ତ୍ତିଟିର ନିର୍ମାଣ କାର୍ଯ୍ୟ ଏବେ ସୁଦ୍ଧା ସରିନଥିବା ବେଳେ ଏଥିପାଇଁ ଆଉ କିଛି ମାସ ସମୟ ଲାଗିବ ବୋଲି କହିଛନ୍ତି ଆନ୍ଧ୍ରପ୍ରଦେଶର ଜଣେ ବରିଷ୍ଠ ସରକାରୀ ଅଧିକାରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।